ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ୩ୟ ଅଧ୍ୟାୟରେ ଥିବା ଶବ୍ଦ ପରିଚୟ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କ, ଶବ୍ଦ କହିଲେ ଆମେ କ'ଣ ବୁଝୁ? ଉତ୍ତର ହେଲା, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ପ୍ରଶ୍ନ ଖ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାରର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର ହେଲା, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାରର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଓ ଆଗତ ଶବ୍ଦ। ପ୍ରଶ୍ନ ଗ, ମୌଳିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର ହେଲା, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ପ୍ରଶ୍ନ ଘ, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଉତ୍ତର ହେଲା, ଆମ ଭାଷାରେ 6 ପ୍ରକାରର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ପ୍ରଶ୍ନ ଉଁ, ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ଉତ୍ତର, ବ୍ୟାକରଣରେ ମୁଁ ପ୍ରଥମ ପୁରୁଷ, ତୁ ଦ୍ୱିତୀୟ ପୁରୁଷ ଓ ଅନ୍ୟ ସମସ୍ତଙ୍କୁ ତୃତୀୟ ପୁରୁଷ ରୂପେ ଚିହ୍ନିବା। ପ୍ରଶ୍ନ ନମ୍ବର 2, ଆସ ଉତ୍ତର ଲେଖିବା। ପ୍ରଶ୍ନ କ, ଶବ୍ଦର କେତୋଟି ରୂପ ଥାଏ ଓ କ'ଣ କ'ଣ? ଉତ୍ତର ହେଲା, ଶବ୍ଦର 2ଟି ରୂପ ଥାଏ, ଯଥା ଆଙ୍ଗିକ ରୂପ ଓ ଆତ୍ମିକ ରୂପ। ପ୍ରଶ୍ନ ଖ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାରର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର ହେଲା, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାରର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ ଶବ୍ଦ। ପ୍ରଶ୍ନ ଗ, ପୁଂଲିଙ୍ଗ ଶବ୍ଦ ଓ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ହେଲା, ପୁରୁଷକୁ ଚିହ୍ନାଉଥିବା ଶବ୍ଦ ପୁଂଲିଙ୍ଗ ଓ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ସ୍ତ୍ରୀଲିଙ୍ଗ। ପ୍ରଶ୍ନ ଘ, ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ଉତ୍ତର ହେଲା, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହା ଏକବଚନ ଓ ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକାଧିକ ଜଣାଯାଏ, ତାହା ବହୁବଚନ। ପ୍ରଶ୍ନ ଉଁ, ବ୍ୟାକରଣରେ ପୁରୁଷ କେତେ ପ୍ରକାର? ଉଦାହରଣ ସହ ବୁଝାଅ। ଉତ୍ତର ହେଲା, ବ୍ୟାକରଣରେ ପୁରୁଷ 3 ପ୍ରକାର, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଲା ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ହେଲା ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷ ହେଲା ସେ, ସେ ଦୁହେଁ, ସେମାନେ। ପ୍ରଶ୍ନ ନମ୍ବର 3, ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। ପ୍ରଶ୍ନ କ, ହସ୍ତି, ରବି, ହାତୀ, ଶଶୀ। ଏହା ମଧ୍ୟରୁ ହାତୀଟି ଅଲଗା, କାରଣ ହାତୀ ହେଉଛି ତଦ୍ଭବ ଶବ୍ଦ ଏବଂ ହସ୍ତି, ରବି ଓ ଶଶୀ ହେଉଛି ତତ୍ସମ ଶବ୍ଦ। ପ୍ରଶ୍ନ ଘ, ଘିଅ, ନକୁଳ, ପୋଖରୀ, ନଈ। ଏହା ମଧ୍ୟରୁ ନକୁଳଟି ହେଉଛି ଅଲଗା ଶବ୍ଦ, କାରଣ ନକୁଳ ହେଉଛି ତତ୍ସମ ଶବ୍ଦ ଏବଂ ଘିଅ, ପୋଖରୀ, ନଈ ହେଉଛି ତଦ୍ଭବ ଶବ୍ଦ। ପ୍ରଶ୍ନ ଗ, କାକରା, କତରା, ଟାପରା, ଅଟ୍ଟାଳିକା। ଏହା ମଧ୍ୟରୁ ଅଟ୍ଟାଳିକାଟି ହେଉଛି ଅଲଗା ଶବ୍ଦ, କାରଣ ଅଟ୍ଟାଳିକା ହେଉଛି ତତ୍ସମ ଶବ୍ଦ ଏବଂ କାକରା, କତରା ଏବଂ ଟାପରା ଏଗୁଡ଼ିକ ହେଉଛି ଦେଶଜ ଶବ୍ଦ। ପ୍ରଶ୍ନ ଘ, ପୁଅ, ବେଞ୍ଚ, ସାପ, ନାଟ। ଏହା ମଧ୍ୟରୁ ବେଞ୍ଚ ଶବ୍ଦଟି ଅଲଗା, କାରଣ ପୁଅ, ସାପ, ନାଟ ଏଗୁଡ଼ିକ ହେଉଛି ତଦ୍ଭବ ଶବ୍ଦ ଏବଂ ବେଞ୍ଚ ଶବ୍ଦଟି ଆଗତ ଇଂରାଜୀ ଶବ୍ଦ। ପ୍ରଶ୍ନ ଉଁ, ଅନ୍ଦାଜ, ଅପରେସନ୍, କପ୍, କଲେଜ। ଏହା ମଧ୍ୟରୁ ଅନ୍ଦାଜ ଶବ୍ଦଟି ଅଲଗା, କାରଣ ଏହା ହେଉଛି ପାର୍ସୀ ଶବ୍ଦ। ଅପରେସନ୍, କପ୍, କଲେଜ ହେଉଛି ଆଗତ ଇଂରାଜୀ ଶବ୍ଦ। 4, ଅଲଗା ଶବ୍ଦଟିକୁ ବାଛ। ନିମ୍ନରେ କେତେ ଗୁଡ଼ିଏ ଯୋଡ଼ି ଶବ୍ଦ ଦିଆଯାଇଛି, ଆମେ ତା ମଧ୍ୟରୁ ଅଲଗା ଶବ୍ଦଟିକୁ ବାଛିବା। ପ୍ରଶ୍ନ କ, ଆଗପଛ, ଏଠି ସେଠି, ଘରବାଡ଼ି, କିଣାବିକା। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଘରବାଡ଼ି ଶବ୍ଦଟି ଅଲଗା, କାରଣ ଘରବାଡ଼ି ହେଉଛି ପ୍ରାୟ ସମାନ ଅର୍ଥବୋଧକ ଯୁଗ୍ମ ଶବ୍ଦ, କିନ୍ତୁ ଆଗପଛ, ଏଠି ସେଠି, କିଣାବିକା ଏଗୁଡ଼ିକ ହେଉଛି ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ପ୍ରଶ୍ନ ଖ, ଡର ଭୟ, ଦୁଃଖ ସୁଖ, ଲହୁ ଲୁହ, ଖିଆପିଆ। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଅଲଗା ଶବ୍ଦଟି ହେଉଛି ଦୁଃଖ ସୁଖ, କାରଣ ଦୁଃଖ ସୁଖ ଶବ୍ଦଟି ହେଉଛି ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। କିନ୍ତୁ ଡର ଭୟ, ଲହୁ ଲୁହ, ଖିଆପିଆ ଏହି ଶବ୍ଦ ଗୁଡ଼ିକ ସମାନାର୍ଥବୋଧକ ଯୁଗ୍ମ ଶବ୍ଦ ଅଟେ। ପ୍ରଶ୍ନ ଗ, ଟିନ୍ଟିନ୍, ଗପସପ, କାମଦାମ, ଲୁଗାପଟା। ଏହା ମଧ୍ୟରୁ ଅଲଗା ଶବ୍ଦଟି ହେଉଛି ଟିନ୍ଟିନ୍, କାରଣ ଟିନ୍ଟିନ୍ ହେଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। କିନ୍ତୁ ଗପସପ, କାମଦାମ, ଲୁଗାପଟା ଏଗୁଡ଼ିକ ହେଉଛି ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଘ, ଉଠାଉଠି, କଟାକଟି, ଶୁଣାଶୁଣି, ସଲସଲ। ଏହା ମଧ୍ୟରୁ ସଲସଲ ଶବ୍ଦଟି ହେଉଛି ଅଲଗା ଶବ୍ଦ, କାରଣ ଏହିଟି ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। କିନ୍ତୁ ଉଠାଉଠି, କଟାକଟି, ଶୁଣାଶୁଣି ଏହି ଶବ୍ଦ ଗୁଡ଼ିକ ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ପ୍ରଶ୍ନ ଘ, କନ୍ଦାକଟା, ଟଣଟଣ, କେଁ କେଁ, ଧୁମଧାମ। ଏହା ମଧ୍ୟରୁ କନ୍ଦାକଟା ହେଉଛି ଅଲଗା ଶବ୍ଦ, କାରଣ କନ୍ଦାକଟା ଶବ୍ଦଟି ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଯେଉଁଠାରେ କି ଟଣଟଣ, କେଁ କେଁ, ଧୁମଧାମ ଏଗୁଡ଼ିକ ହେଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ପ୍ରଶ୍ନ 5, ଅଲଗା ଶବ୍ଦଟିକୁ ବାଛ। ନିମ୍ନୋକ୍ତ ଶବ୍ଦଗୁଡ଼ିକ ଲିଙ୍ଗ ପରିବର୍ତ୍ତନ ସମ୍ପର୍କିତ ଶବ୍ଦ ଅଟେ। ପ୍ରଶ୍ନ କ, ରାଣୀ, ଚପଳା, ସରଳା, ବାଳା। ଏହି ଶବ୍ଦଗୁଡ଼ିକ ମଧ୍ୟରୁ ରାଣୀ ଶବ୍ଦଟି ଅଲଗା, କାରଣ ଲିଙ୍ଗ ପରିବର୍ତ୍ତନ ନିୟମ ଅନୁଯାୟୀ ରାଣୀ ହେଉଛି ରାଜା ପୁଲ୍ଲିଙ୍ଗ ଶବ୍ଦର ସ୍ୱତନ୍ତ୍ର ଭାବେ ବ୍ୟବହାର ହେଉଥିବା ସ୍ତ୍ରୀଲିଙ୍ଗ ଶବ୍ଦ, ଯେଉଁଠିକି ସରଳା, ଚପଳା, ବାଳା ଶବ୍ଦଗୁଡ଼ିକ ଆ ଯୋଗ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦ। ପ୍ରଶ୍ନ ଖ, ଭାଉଜ, ବୋହୂ, ବାଳିକା, ଆଈ। ଏହି ଶବ୍ଦଗୁଡ଼ିକ ମଧ୍ୟରୁ ବାଳିକା ଶବ୍ଦଟି ଅଲଗା, କାରଣ ବାଳକ ପୁଂଲିଙ୍ଗ ଶବ୍ଦରେ ଆ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦ ବାଳିକା ହୋଇଛି, ଯେଉଁଠିକି ଭାଉଜ, ବୋହୂ, ଆଈ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦ। ପ୍ରଶ୍ନ ଗ, ନାୟିକା, କୋକିଳା, ଗାୟିକା, ପାଠିକା। ଏହି ଶବ୍ଦଗୁଡ଼ିକ ମଧ୍ୟରୁ କୋକିଳା ଶବ୍ଦଟି ଅଲଗା, କାରଣ କୋକିଳ ଶବ୍ଦରେ ଆ ଯୋଗ ହୋଇ କୋକିଳା ହୋଇଛି, ଯେଉଁଠିକି ନାୟିକା, ଗାୟିକା, ପାଠିକା ଶବ୍ଦଗୁଡ଼ିକରେ ଇ ଓ ଆ ଯୋଗ ହୋଇଛି। ପ୍ରଶ୍ନ ଘ, ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ। ଏହି ଶବ୍ଦଗୁଡ଼ିକ ମଧ୍ୟରୁ ସୁନ୍ଦରୀ ଶବ୍ଦ ଅଲଗା, କାରଣ ସୁନ୍ଦର ଶବ୍ଦରେ ଦୀର୍ଘ ଇକାର ଯୋଗ ହୋଇ ସୁନ୍ଦରୀ ହୋଇଛି, ଯେଉଁଠାରେ କି ଶିବାନୀ, ଇନ୍ଦ୍ରାଣୀ ଓ ଭବାନୀ ଶବ୍ଦଗୁଡ଼ିକରେ ଆନି ବା ଆଣି ଯୋଗ ହୋଇଛି। ପ୍ରଶ୍ନ ଉଁ, ବାଘୁଣୀ, ଗଉଡ଼ୁଣୀ, କେଳୁଣୀ, ଇନ୍ଦ୍ରାଣୀ। ଏହି ଶବ୍ଦଗୁଡ଼ିକ ମଧ୍ୟରୁ ଇନ୍ଦ୍ରାଣୀ ଶବ୍ଦଟି ଅଲଗା, କାରଣ ଇନ୍ଦ୍ର ଶବ୍ଦରେ ଆଣି ଯୋଗ ହୋଇ ଇନ୍ଦ୍ରାଣୀ ହୋଇଛି, ଯେଉଁଠିକି ବାଘୁଣୀ, ଗଉଡ଼ୁଣୀ, କେଳୁଣୀ ଶବ୍ଦଗୁଡ଼ିକରେ ଉଣି ଯୋଗ ହୋଇଛି। ପ୍ରଶ୍ନ 6, ତଳ ପୁଲ୍ଲିଙ୍ଗ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଲେଖି ପାର୍ଥକ୍ୟ ଦର୍ଶାଅ। ପ୍ରଶ୍ନ କ, ଆଚାର୍ଯ୍ୟ। ଆଚାର୍ଯ୍ୟର ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ଆଚାର୍ଯ୍ୟା, ଆଚାର୍ଯ୍ୟାଣୀ। ଆଚାର୍ଯ୍ୟା ହେଲା ଯିଏ ପାଠ ପଢ଼ାନ୍ତି, ସେ ହେଲେ ଆଚାର୍ଯ୍ୟା। ଆଚାର୍ଯ୍ୟଙ୍କ ପତ୍ନୀକୁ ଆଚାର୍ଯ୍ୟାଣୀ କୁହାଯାଏ। ପ୍ରଶ୍ନ ଖ, ପୁଅ। ପୁଅର ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ବୋହୂ ଏବଂ ଝିଅ। ବୋହୂ ହେଲା ପୁଅର ସ୍ତ୍ରୀ, ଝିଅ ହେଲା କନ୍ୟା। ପ୍ରଶ୍ନ ଗ, ଭାଇ। ଭାଇର ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ଭଉଣୀ ଏବଂ ଭାଉଜ। ଭଉଣୀ ହେଲା ଭଗ୍ନୀ, ଭାଉଜ ହେଲା ଭାଇଙ୍କ ପତ୍ନୀ। ପ୍ରଶ୍ନ ଘ, କ୍ଷତ୍ରିୟ। କ୍ଷତ୍ରିୟର ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ହେଲା କ୍ଷତ୍ରିୟା, କ୍ଷତ୍ରିୟାଣୀ। କ୍ଷତ୍ରିୟା କ୍ଷତ୍ରିୟ ଜାତିର ନାରୀକୁ କୁହାଯାଏ। କ୍ଷତ୍ରିୟର ପତ୍ନୀକୁ କ୍ଷତ୍ରିୟାଣୀ କୁହାଯାଏ। ପ୍ରଶ୍ନ ଉଁ, ଶୂଦ୍ର। ଶୂଦ୍ରର ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ଶୂଦ୍ରା ଏବଂ ଶୂଦ୍ରାଣୀ। ଶୂଦ୍ର ଜାତୀୟ ନାରୀକୁ ଶୂଦ୍ରା କୁହାଯାଏ ଏବଂ ଶୂଦ୍ରର ସ୍ତ୍ରୀକୁ ଶୂଦ୍ରାଣୀ କୁହାଯାଏ। ପ୍ରଶ୍ନ 7, ତଳ ଶବ୍ଦଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। କବି, ନାରୀ କବି, ଅଣ୍ଡିରା ଫୁଲ, ମାଇ ଫୁଲ, ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ, ଗୁରୁ, ଗୁରୁପତ୍ନୀ, କର୍ମୀ, ମହିଳା କର୍ମୀ। ପ୍ରଶ୍ନ ନମ୍ବର 8, ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖ। ମାନେ, ମନୁଷ୍ୟମାନେ। ଗଣ, ପକ୍ଷୀଗଣ। ବର୍ଗ, ବନ୍ଧୁବର୍ଗ। ଶ୍ରେଣୀ, ପର୍ବତ ଶ୍ରେଣୀ।
ପଲ ଗୋରୁ ପଲ। ପ୍ରଶ୍ନ ନମ୍ବର 9, ପ୍ରଥମ ଧାଡ଼ିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡ଼ିରେ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ମୁଁ ପ୍ରଥମ ପୁରୁଷ, ଗାଈ ତୃତୀୟ ପୁରୁଷ, ଆପଣ ଦ୍ୱିତୀୟ ପୁରୁଷ, ସେମାନେ ତୃତୀୟ ପୁରୁଷ, ତୁ ଦ୍ୱିତୀୟ ପୁରୁଷ, ଆପଣମାନେ ଦ୍ୱିତୀୟ ପୁରୁଷ, ଆମ୍ଭେ ପ୍ରଥମ ପୁରୁଷ, ରାନୁ ତୃତୀୟ ପୁରୁଷ। ପ୍ରଶ୍ନ ନମ୍ବର 10, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ସଭାରେ ଅନେକ ନାରୀ ନେତ୍ରୀ ଉପସ୍ଥିତ ଥିଲେ। ଖ, ପିଲାମାନେ ହାତ ଧରାଧରି ହୋଇ ଚାଲୁଛନ୍ତି। ଗ, ଆମ ଚାଳଟି ମାଙ୍କଡ଼ ଗୁଡ଼ାକ ଭାଙ୍ଗିଦେଲେ। ଘ, ବିବାହ ଉତ୍ସବରେ ବନ୍ଧୁବର୍ଗ ଯୋଗ ଦିଅନ୍ତି। ଙ, ଏତେ ଗୁଡ଼ାଏ ବହି ତୁମେ ନେଇପାରିବନି। ଚ, ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ମୋଟି ମୁଁ ଜାଣିନଥିଲି। ଛ, ତାଙ୍କର ଧପ ଧପ ଚାଲିରେ ମୁଁ ଡରିଗଲି। ପିଲାମାନେ, ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।